ରାଜ୍ୟରେ ଥିବା ପାଖାପାଖି 15ଟି ବିଏଡ଼୍ ଏବଂ ଏମ୍ଏଡ଼୍ କଲେଜକୁ ବନ୍ଦ କରାଯାଇଥିଲା। ଏନ୍ସିଟିର ସୂଚନା ମୁତାବକ ଏହି 15ଟି କଲେଜରେ ଶିକ୍ଷକ ଅଭାବରୁ ଆପଣଙ୍କର ଏହାକୁ ବନ୍ଦ କରାଯାଇଥିଲା ଏବଂ ଆଡ଼ମିସନ୍ କରାଯାଇନଥିଲା। ପୂର୍ବରୁ ମଧ୍ୟ ଓଡ଼ିଶା ଶିକ୍ଷା ବିଭାଗ ତରଫରୁ ସୂଚନା ଥିଲା ଯେ ଏହି 15ଟି ଯାକ କଲେଜ ସରକାରୀ ଡିଗ୍ରୀ କଲେଜ ସହିତ ମିଶିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏମିତି ସୂଚନା ଆସିଛି ଯେ ଏ 15ଟି ବିଏଡ଼୍ ଏବଂ ଏମ୍ଏଡ଼୍ କଲେଜ କୌଣସି ସରକାରୀ କଲେଜରେ ମିଶିବେନି କି ଏମାନଙ୍କର ସିଟ୍ ମଧ୍ୟ ବଢ଼ିବ। କ'ଣ ରହିଛି ଡିଟେଲ୍ସ ସୂଚନା ସବୁ ତ ଜାଣି ରଖିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଜର ମତାମତ ରଖନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ସମୟରେ ନ୍ୟୁଜ୍କୁ ଦେଖିବା, ତେବେ ସରକାରୀ 15ଟି ବିଏଡ଼୍ ଏବଂ ଆପଣଙ୍କର ଏମ୍ଏଡ଼୍ କଲେଜ ଆଉ ସରକାରୀ ଡିଗ୍ରୀ କଲେଜ ସହିତ ମିଶିବନି ଚଳିତ ବର୍ଷ। ଏହା ଆପଣଙ୍କର ଯେଉଁ ଥିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ, ତା ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଚାଲିଯିବ, ଯାହାଦ୍ୱାରା ଏଥିରେ ଯେଉଁ ଶିକ୍ଷକ ପଦବୀ ଫାଙ୍କା ରହିଛି ବା ପଦବୀ ଶୂନ୍ୟ ରହିଛି, ତାହା କିପରି ଶୀଘ୍ର ପୂରଣ ହୋଇପାରିବ, ସେ ସମସ୍ତ ଦାୟିତ୍ୱ ଉଚ୍ଚଶିକ୍ଷା ବିଭାଗ ନେବ। ଯଦି ଆମେ ଦେଖିବା, ରାଜ୍ୟରେ ଯେଉଁ 15ଟି ଯାକ ବିଏଡ଼୍ ଏବଂ ଆପଣଙ୍କର ଏମ୍ଏଡ଼୍ କଲେଜ ବନ୍ଦ ହେଇଛି, ପାଖାପାଖି ଏଇ 15ଟି ବିଏଡ଼୍ ଏବଂ ଯେଉଁ ଏମ୍ଏଡ଼୍ କଲେଜରେ 50ରୁ 60 ଶିକ୍ଷକ ଅଛନ୍ତି, ଯେଉଁଥିପାଇଁ କି National Council for Teacher Education, NCTE, ଯାହାକୁ କି ବନ୍ଦ କରିଥିଲା ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍। ସେଥିପାଇଁ ରାଜ୍ୟ ସରକାର ଏହାକୁ ଡିଗ୍ରୀ କଲେଜ ସହିତ ମିଶାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏକ ବୈଠକ ଗଠିଛି, ଯେପରି ସେ କଲେଜ ଆଉ ଡିଗ୍ରୀ କଲେଜ ସହିତ ମିଶିବ ନାହିଁ, ସେମାନେ ସେମିତି ଅପରିବର୍ତ୍ତିତ ରହିବ ଏବଂ ସେଥିରେ ଆପଣଙ୍କର ନୂତନ ଶିକ୍ଷକ ନିଯୁକ୍ତି ଦିଆଯିବ। ଏହା ସହିତ ଯଦି ଶିକ୍ଷକ ନିଯୁକ୍ତି ହୋଇପାରୁନି, ନିକଟରେ ଥିବା ଡିଗ୍ରୀ କଲେଜର ଶିକ୍ଷକମାନେ ବା ଯେଉଁ ସରକାରୀ କଲେଜ ରହିଛି ତାହାର କିଛି ଅଧ୍ୟାପକମାନେ ସେଠି ଯାଇ ପାଠ ପଢ଼ାଇବେ ବୋଲି ଏମିତି ସୂଚନା ରହିଛି। ଯଦି ଆମେ ଦେଖିବା, ତାହେଲେ ଆଗାମୀ ବର୍ଷ ବା 2021-22 ବର୍ଷରେ ଯେଉଁ ବିଏଡ଼୍ ଆଡ଼ମିସନ୍ ହେବ, ସେଥିରେ ଆପଣଙ୍କର ସିଟ୍ ସଂଖ୍ୟା ବଢ଼ିବ ଏବଂ ଯେଉଁ ବନ୍ଦ ହୋଇଯାଇଥିବା 15ଟି ବିଏଡ଼୍ କଲେଜ ପୁନଶ୍ଚ ଷ୍ଟାର୍ଟ ହେବାର ଅଧିକ ସମ୍ଭାବନା ରହିଛି 2021 ମସିହାରେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।